ଆହୁରି ଜୟ ଶ୍ରୀରାମ ଜୟ ହେ ଏ ରାଜୀବ ଲୋଚନ। ଆହୁରି ଜୟ ଶ୍ରୀରାମ ଜୟ ହେ ପାତକ ମୋଚନ। ଆହୁରି ଜୟ ଶ୍ରୀରାମ ଜୟ ରାଜୀବ ଲୋଚନ, ରାଜୀବ ଲୋଚନ, ରାଜୀବ ଲୋଚନ। ଆହୁରି ଜୟ ଶ୍ରୀରାମ ଜୟ ପାତକ ମୋଚନ। ଆହୁରି ଜୟ ଶ୍ରୀରାମ ଜୟ କୋଦଣ୍ଡ ଧାରଣ। ଆହୁରି ଜୟ ଶ୍ରୀରାମ ଜୟ କୋଦଣ୍ଡ ଧାରଣ। ଆହୁରି ଜୟ ଶ୍ରୀରାମ ଜୟ ବୈଦେହୀ ତାରଣ। ଆହୁରି ଜୟ ଶ୍ରୀରାମ ଜୟ ପତିତ ପାବନ, ପତିତ ପାବନ, ପତିତ ପାବନ। ଆହୁରି ଜୟ ଶ୍ରୀରାମ ଜୟ କୌଶଲ୍ୟାନନ୍ଦନ। ଯେଉଁ ନାମ ଧରି ହନୁ ଡେଇଁଲା ସିନ୍ଧୁ, ଯେଉଁ ରାମ ନାମ ସଂସାରେ ପ୍ରାଣ ବିନ୍ଦୁ। ତେଣୁ ଆଶ୍ରା କରି ଶ୍ରୀରାମ ଚରଣେ, ତେଣୁ ଆଶ୍ରା କରି ହେ ଶ୍ରୀରାମ ଚରଣେ, କିଞ୍ଚିତ ମହିମା ଗାଏ ଗାହାଣି ପଣେ। ସଭାଜନ ମାନଙ୍କୁ କରଇ ଦଣ୍ଡବତ, ସଭାଜନ ମାନଙ୍କୁ କରଇ ଦଣ୍ଡବତ। ଗାଉଛି ମୁଁ ଗାହାଣି ରାମାୟଣ ଚରିତ, ଗାଉଛି ମୁଁ ଗାହାଣି ରାମାୟଣ ଚରିତ। ମହାମାଉସୀ କି ଯେ କରୁଛି ମୁହିଁ ଅଳି, ମହାମାଉସୀ କି ଯେ କରୁଛି ମୁହିଁ ଅଳି। ଜୟ ଶ୍ରୀରାମ କହି ଦିଅନ୍ତୁ ହୁଳହୁଳି। ଛୋଟ ଭାଇମାନଙ୍କୁ କରୁଛି ମୁହିଁ ଅଳି, ଛୋଟ ଭାଇମାନଙ୍କୁ କରୁଛି ମୁହିଁ ଅଳି। ଜୟ ଶ୍ରୀରାମ କହି ମାରନ୍ତୁ କରତାଳି ଜୋରେ ଟିକେ। ଆହୁରି ଆଲୋଚନା କର ଏବେ ମୋର ପଣ୍ଡିତ ଜନ, ଦେଖ ଆଲୋଚନା କର ଏବେ ମୋର ପଣ୍ଡିତ ଜନ। ପ୍ରଶ୍ନର ଉତ୍ତରଟି ମୁଁ ଦେବି କହିଣ,
ଧୀରେ ଧୀରେ।
ପ୍ରଶ୍ନର ଉତ୍ତରଟି ମୁଁ ଦେବି ବତାଇ, ପ୍ରଶ୍ନର ଉତ୍ତରଟି ମୁଁ ଦେବି ବତାଇ। ଶୁଣୁଥିବେ ବସି ବନ୍ଧୁ ଏବେ ମନକୁ ଦେଇ, ଶୁଣୁଥିବେ ବସି ହେ ବନ୍ଧୁ ମନକୁ ଦେଇ। ଆଜ୍ଞା ଲକ୍ଷ୍ମଣ ଆବାଲ୍ୟ ବ୍ରହ୍ମଚାରୀ ଯେ ଅଟନ୍ତି, ଦେଖ ଲକ୍ଷ୍ମଣ ଆବାଲ୍ୟ ବ୍ରହ୍ମଚାରୀ ଯେ ଅଟନ୍ତି, ତାହାଙ୍କର ଦୁଇଟି ପୁଣି ହେ ସ୍ତ୍ରୀ ଅଟନ୍ତି। ତାହାଙ୍କର ଦୁଇଟି ଦେଖ ସ୍ତ୍ରୀ ରହିଛି, ଦୁଇଟି ପୁଅ ରହିଛି ହେ ଜାଣ, ଦୁଇ ଗୋଟି ପୁଅ ରହିଛି ହେ ଜାଣ। ସେଥିରେ ବିଷୟ ମୁଁ କହୁଛି ଶୁଣ, ସେଥିରେ ବିଷୟ ମୁଁ କହୁଛି ଶୁଣ। ଆଲୋଚନା କର ମୋର ପଣ୍ଡିତ ଜନ, ଆଲୋଚନା କର ହେ ପଣ୍ଡିତ ଜନ। ରାମାୟଣ କଥା ମୁଁ ଦେବି କହିଣ, ରାମାୟଣ କଥା ମୁଁ ଦେବି କହିଣ। ସତ୍ୟ ଯୁଗର ବିଷୟଟି ମୁଁ ଦେବି ବତାଇ, ଆଜ୍ଞା ସତ୍ୟ ଯୁଗର ବିଷୟ ଦେବି ବତାଇ। ସତ୍ୟ ଯୁଗରେ ଲକ୍ଷ୍ମଣ ଅନନ୍ତ ନାଗ ରୂପରେ ଜନ୍ମ ହୋଇଥିଲେ ତହିଁ। ଯେ ଅନନ୍ତ ନାଗ ସେ ଲକ୍ଷ୍ମଣ ବାପ, ଆଜ୍ଞା ଯେ ଅନନ୍ତ ନାଗ ସେ ଲକ୍ଷ୍ମଣ ଅଟନ୍ତି। ଅନନ୍ତ ନାଗ ରୂପରେ ଲକ୍ଷ୍ମଣ ହେ ଜନ୍ମ ତହୁଁ ହୋଇଛନ୍ତି। ସତ୍ୟ ଯୁଗରେ ଅନନ୍ତ ନାଗ, ଆହୁରି ତହୁଁ ଥିଲେ ଅନନ୍ତ ନାଗର ଏକ ଝିଅ ଜନ୍ମ ହୋଇଥିଲେ। ଆଜ୍ଞା ନାଗୁଣୀ କନ୍ୟାଙ୍କ ଗର୍ଭରୁ ହେ ଝିଅ ଜନ୍ମ ହୋଇଣ। ନାଗୁଣୀ କନ୍ୟାଙ୍କର ଗର୍ଭରୁ ଝିଅ ଜନ୍ମ ହୋଇଣ। ପ୍ରମୀଳା ବୋଲି ଦେଖ ହେ ଝିଅଟିର ନାମଟି ଦେଇଣ। ଆଜ୍ଞା ସତ୍ୟ ଯୁଗରେ ଅନନ୍ତ ନାଗ ଥିଲେ, ଯିଏକି ଲକ୍ଷ୍ମଣ। ଯିଏ ଲକ୍ଷ୍ମଣ ସେ ହେଉଛନ୍ତି ଅନନ୍ତ ନାଗ ସତ୍ୟ ଯୁଗରେ। ଯିଏ ଅନନ୍ତ ନାଗ, ଯିଏ ଲକ୍ଷ୍ମଣ, ଯିଏ ଶିବ, ସେ ହେଉଛନ୍ତି ବଳରାମ। ସବୁ ଗୋଟିଏ ଆଜ୍ଞା। ଯିଏ ଶିବ, ଯିଏ ବଳରାମ, ଯିଏ ଅନନ୍ତ ନାଗ, ସେ ହେଉଛନ୍ତି ଲକ୍ଷ୍ମଣ। ସତ୍ୟ ଯୁଗରେ ଅନନ୍ତ ନାଗ ରୂପରେ ଲକ୍ଷ୍ମଣ ଜନ୍ମ ଲାଭ କରିଥିଲେ। ତାଙ୍କର ଯେତେବେଳେ ତାଙ୍କର ଗୋଟିଏ ଝିଅ ଥିଲା, ଆଉ ତାଙ୍କର ଗୋଟିଏ ଭାର୍ଯ୍ୟା ମଧ୍ୟ ଥିଲା, ଯେ କି ନାଗୁଣୀ କନ୍ୟା। ନାଗରାଜାଙ୍କର ଭାର୍ଯ୍ୟା ହେଉଛନ୍ତି ନାଗୁଣୀ। ତାଙ୍କର ଗର୍ଭରୁ ଗୋଟିଏ ଝିଅ ଜନ୍ମ ହେଇଥିଲା। ସେ ଝିଅଟାର ନାମ ହେଉଛି ଆଜ୍ଞା ପ୍ରମୀଳା। ପ୍ରମୀଳା ଲକ୍ଷ୍ମଣଙ୍କର ଝିଅ। ସେ ପ୍ରମୀଳା ବିବାହ କଲେ କାହାକୁ ନା ଯେ କି ଇନ୍ଦ୍ରଜିତର ଭାର୍ଯ୍ୟା ରୂପରେ ରହିଲେ। ଇନ୍ଦ୍ରଜିତଙ୍କର ଭାର୍ଯ୍ୟା ହେଉଛି ପ୍ରମୀଳା। ଲକ୍ଷ୍ୟ କରନ୍ତୁ ଆଜ୍ଞା, ଅନନ୍ତ ନାଗ ରୂପରେ ଜନ୍ମ ହେଇଥିଲେ ଭଗବାନ ଲକ୍ଷ୍ମଣ। ତାଙ୍କର ବ୍ରହ୍ମରୁ ଗୋଟିଏ ଝିଅ ଜନ୍ମ ହେଇଥିଲା। ସେ ଝିଅଟିର ନାମ ହେଉଛି ଆଜ୍ଞା ପ୍ରମୀଳା, ଯେ କି ପ୍ରମୀଳାକୁ ବିବାହ ହେଇଥିଲେ କି ସେ ରାବଣଙ୍କର ପୁଅ ଇନ୍ଦ୍ରଜିତ। ରାବଣଙ୍କର ପୁଅ ଇନ୍ଦ୍ରଜିତ ବିବାହ କରିଥିଲେ। ପ୍ରଥମ ସ୍ତ୍ରୀ ଗଲା, ଦ୍ୱିତୀୟ ସ୍ତ୍ରୀ ହେଲା କିଏ ନା ଯେତେବେଳେ ଲକ୍ଷ୍ମଣ ହେ ଜନ୍ମ ହେଲେ ଆଜ୍ଞା, ଯେତେବେଳେ ଲକ୍ଷ୍ମଣ ହେ ତ୍ରେତୟା ଯୁଗରେ ଜନ୍ମ ହେଲେ, ଆହୁରି ଜନକ ରାଜାଙ୍କର ଝିଅକୁ ବିବାହ କରିଥିଲେ। ଆହୁରି ଉର୍ମିଳା ବୋଲି ହେ ଦେଖ ତାହାଙ୍କ ନାମ ଆଜ୍ଞା, ଉର୍ମିଳା ବୋଲି ହେ ଦେଖ ତାହାଙ୍କ ନାମ। ଉର୍ମିଳାକୁ ଦେଖ ଲକ୍ଷ୍ମଣ ବିବାହ ହୋଇଣ। ଉର୍ମିଳାକୁ ଲକ୍ଷ୍ମଣ ବିବାହ ହୋଇଲେ। ଉର୍ମିଳାକୁ ଲକ୍ଷ୍ମଣ ବିବାହ ହୋଇଲେ। ବିବାହ କରିବା ପରେ ଦୁଇଟି ପୁତ୍ର ଜନ୍ମ କରିଥିଲେ ଆଜ୍ଞା। ଉର୍ମିଳା ଗର୍ଭରୁ ଦୁଇଟି ପୁତ୍ର ଜନ୍ମ ହୋଇଣ। ଦେଖ ଉର୍ମିଳା ଗର୍ଭରୁ ଦୁଇଟି ପୁଅ ଜନ୍ମ ହୋଇଣ। ଆହୁରି ଚନ୍ଦ୍ରକେତୁ ବୋଲି ପୁଅଟିର ବାପ ନାମ ଦେଇଣ। ଚନ୍ଦ୍ରକେତୁ ବୋଲି ଦୁଇଙ୍କର ପୁଅ ଆହୁରି ନାମ ଅଟନ୍ତି। ଉର୍ମିଳା ଗର୍ଭରୁ ହେ ଜନ୍ମ ତହୁଁ ହୋଇଛନ୍ତି। ଉର୍ମିଳା ଗର୍ଭରୁ ହେ ଜନ୍ମ ତହୁଁ ହୋଇଛନ୍ତି। ଏପରି ଲକ୍ଷ୍ମଣଙ୍କର ଦୁଇଟି ନାରୀ ଆହୁରି ଅଟଇ ଜାଣ। ଏପରି ଲକ୍ଷ୍ମଣଙ୍କର ଦୁଇଟି ନାରୀ ଅଟଇ ଜାଣ। ଆହୁରି ଦୁଇ ଗୋଟି ପୁତ୍ର ବାପ ହେଲେ ଜନମ। ଏପରି ଦୁଇ ଗୋଟି ପୁତ୍ର ହେଲେ ଜନମ। ରାମାୟଣ ବିଷୟ ଦେଲି ବତାଇ, ରାମାୟଣ ବିଷୟ ଦେଲି ବତାଇ। ହେଲା କି ନ ହେଲା ବନ୍ଧୁ ଦେବେ ବତାଇ, ହେଲା କି ନ ହେଲା ବନ୍ଧୁ ଦେବେ ବତାଇ। ମୁଁ ନାଚୁଥିବି ଥେଇ ଥେଇ ମୋର ସାଙ୍ଗର ଭାଇ, ମୁଁ ନାଚୁଥିବି ଥେଇ ଥେଇ। ଏଭଳି ସତ୍ୟ ଯୁଗରେ।